ସୁମନ ଅନ୍ତରରେ ଭରି ତୋ ଲାଗି ଜଗାରେ, ତୋ ଲାଗି ଜଗାରେ ଆସିଲି ପୁରୀ।
ସଙ୍ଗୀତ ଗୁରୁ ତଥା କଣ୍ଠଶିଳ୍ପୀ ମମତା ଜେନା ଆମ ସହିତ ଅଛନ୍ତି, ସ୍ୱାଗତ କରିବା ଚାଲନ୍ତୁ। ଆପଣଙ୍କୁ ସ୍ୱାଗତ କରୁଛି, ପ୍ରଣାମ।
ନମସ୍କାର ମ୍ୟାଡ଼ାମ୍। ସମଗ୍ର ଓଡ଼ିଶାବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଏହି ପ୍ରଣାମ ଓଡ଼ିଶାକୁ ମଧ୍ୟ ପ୍ରଣାମ, ନନ୍ଦିଘୋଷ ଟିଭିକୁ ମଧ୍ୟ ପ୍ରଣାମ। ଏହି ପ୍ରଣାମ ଓଡ଼ିଶାରେ ଯୋଡ଼ି ରହିଥିବା ସମସ୍ତ କଳାକାର, ସମସ୍ତ ଶ୍ରୋତାଗଣ, ସମସ୍ତ ଦର୍ଶକଗଣ, ସମସ୍ତ ସଙ୍ଗୀତକାରକୁ ମୋର ଭୂମିଷ୍ଠ ପ୍ରଣାମ। ଧନ୍ୟବାଦ।
କେମିତି ଅଛନ୍ତି କହିଦିଅନ୍ତୁ ଆପଣଙ୍କ ଦର୍ଶକମାନଙ୍କୁ ଯେଉଁମାନେ ଯୋଡ଼ି ହୋଇଛନ୍ତି। ଆଜିର କାର୍ଯ୍ୟକ୍ରମ ବିଶେଷ ଭାବରେ କେମିତି ରହିବ? ଅଧଘଣ୍ଟା ଆମେ ଆଲୋଚନା କରିବା, ତା ଭିତରେ କିଛି
ନିଶ୍ଚିତ ଭାବରେ ଏଇଟା ମୋର ପରମ ସୌଭାଗ୍ୟ ଯେ ମୁଁ ଆଜି ଏଇ ପ୍ରଣାମ ଓଡ଼ିଶାରେ ଅଛି। ତ ଆଜିର ଯେଉଁ ଆମ ସବୁ ବିଷୟବସ୍ତୁ ରହିବ, ଯେମିତି ଆମେ ସଙ୍ଗୀତର ଆକ୍ଚୁଆଲି ଯେଉଁ ମୂଲ୍ୟ ରହିଛି, ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ରହିଛି, ଆମେ ଯେକୌଣସି ଗୀତ ଗାଇବା ସେଥିରେ ଯେଉଁ ଶାସ୍ତ୍ରୀୟତା ଯଦି ରହିବ ତାହେଲେ ସେ ନିଶ୍ଚିତ ଭାବରେ ଆହୁରି ସୁନ୍ଦର ଏବଂ ସୁନ୍ଦର ହେବ। ତେଣୁ ସେ ବିଷୟରେ ଆମେ ଯେଉଁ ସଙ୍ଗୀତ ବି ମୁଁ ଏଠି ଶୁଣେଇବି ବା ଯେଉଁ ଭଜନ ବା ଗଜଲ୍ସ ଯାହା ବି ଶୁଣେଇବି, that will based on classical music, ଯେଉଁଟା ଆମର ସଙ୍ଗୀତର ଆଧାର।
ନିଶ୍ଚୟ ନିଶ୍ଚୟ। କିନ୍ତୁ ମ୍ୟାଡ଼ାମ୍, ମୁଁ ପ୍ରଥମ ପ୍ରଶ୍ନ ମୋର ରହିବ ଯେ ଆପଣ କାହିଁକି ଶାସ୍ତ୍ରୀୟ ସଙ୍ଗୀତକୁ ବାଛିଲେ, ଆକର୍ଷିତ କେମିତି ହେଲେ?
ଆକ୍ଚୁଆଲି କହିବାକୁ ଗଲେ ସଙ୍ଗୀତର ମୂଳ ହେଉଛି ଶାସ୍ତ୍ରୀୟ ସଙ୍ଗୀତ। ତ ଆମେ ଯେଉଁ ବେସ୍, ଯେଉଁ ଫାଉଣ୍ଡେସନ୍, ଯେଉଁ ସାରେଗାମା ପାଧା ନିଶା ଯେଉଁ ସ୍ୱର ରହିଛି, ସେଗୁଡ଼ିକୁ ଯଦି ଆମେ ସାଧନା କରିବା, ତେବେ ଯଦି ଜଣେ ଯଦି ଚାହୁଁଛି ଯଦି ମୁଁ ଗୋଟେ ଭବିଷ୍ୟତରେ ଗୋଟେ କଣ୍ଠଶିଳ୍ପୀ ହେବି ବା ଗୋଟେ ଭଲ କଳାକାରଟେ ହେବି, ସିଙ୍ଗରଟେ ହେବି, ତା ପାଇଁ ନିଶ୍ଚିତ ଭାବରେ ଶାସ୍ତ୍ରୀୟ ସଙ୍ଗୀତ ଶିଖିବା ଆବଶ୍ୟକ। ଏବଂ ଯଦି ଆମେ ଶାସ୍ତ୍ରୀୟ ସଙ୍ଗୀତ ଶିଖିବା ତାହେଲେ ଡେଫିନେଟଲି ଆମର ଯେଉଁ ଗଳାର ଯେଉଁ ରହିଛି ଯେଉଁ ଟୋନାଲ କ୍ୱାଲିଟି, ସେଟା ମଧ୍ୟ ତାର କ୍ୱାଲିଟି ମଧ୍ୟ ଡେଭଲପ୍ ହେବ। ଏବଂ ତା ମାଧ୍ୟମରେ ଆମେ ଯେଉଁଟା ଆମର ଏମ୍ ରହିଛି ଏଜ୍ ଏ ସିଙ୍ଗର, ମୁଁ ଚାହିଁବି କି କ୍ଲାସିକାଲ ମ୍ୟୁଜିକକୁ ସମସ୍ତେ ମାନେ ଆକ୍ସେପ୍ଟ କରନ୍ତୁ, ଆପଣାନ୍ତୁ ଏବଂ ଶିଖନ୍ତୁ। ସେଥିପାଇଁ ମୁଁ ଏଟାକୁ ବାଛିଲି।
ଏ କେତେ ବର୍ଷର ଯାତ୍ରା?
କେତେ ବର୍ଷ ଯାତ୍ରା କହିଲେ ତ ମ୍ୟାଡ଼ାମ୍ ମୁଁ କହିବି, ଏଇଟା ଗୋଟେ ମାନେ ମୋ ଲାଇଫ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା ଆଫ୍ଟର ଦ ମେଟ୍ରିକୁଲେସନ୍ ଏକ୍ଜାମିନେସନ୍। ମୁଁ ତା ପୂର୍ବରୁ କେବେ ଜାଣିନଥିଲି ଯେ ମୁଁ ସଙ୍ଗୀତ ଦୁନିଆରେ ପାଦ ଦେବି। ନିଶ୍ଚିତ ଭାବରେ ଏଇଟା ତ ପ୍ରଥମେ ମୁଁ ଶ୍ରେୟ ଦେବି କି ସଙ୍ଗୀତର ଯେଉଁମାନେ ସେବକ ବା ସଙ୍ଗୀତଜ୍ଞ ଯେଉଁମାନେ ହେଇପାରିଛନ୍ତି, ସେଟା କେବଳ ନିଜ ପାଇଁ ନାହିଁ, ସେଟା ପୂର୍ବଜନ୍ମ କୃତର ଫଳ। ତା ସାଙ୍ଗକୁ ଯଦି ହେରିଡିଟାରୀ ଆପଣଙ୍କ ବାପା ମାଆଙ୍କ ପ୍ୟାରେଣ୍ଟସ୍, ପ୍ୟାରେଣ୍ଟାଲ ମାନେ ତାଙ୍କ ପାଖରେ ଯଦି ସେଇ ଯେଉଁ ଟ୍ୟାଲେଣ୍ଟ ରହି ଯଦି ଗୁଣ ଥିବ, ନିଶ୍ଚିତ ଭାବରେ ଗୋଟେ ଛୁଆ ପାଖକୁ ଆସିବ। ଏବଂ ସେଇଟା ଆସିଲା ପରେ ଯଦି ଆପଣ ସାଧନା କରନ୍ତି, ଦେନ୍ ସେଇଟା ଆହୁରି ଫ୍ରୁଟଫୁଲ୍ ହୁଏ, ଆହୁରି ଆପଣ ସକ୍ସେସକୁ ଆପଣ ମାନେ ପାଇପାରିଥାନ୍ତି। ତ ସେଇଭଳି ଭାବରେ ଯେତେବେଳେ ମୋର ଏଇ ଯେଉଁ ମ୍ୟୁଜିକ୍ କ୍ୟାରିୟର ଆରମ୍ଭ ହେଲା, ସେଟାର ଗୋଟେ ଆକ୍ଚୁଆଲି ଗୋଟେ ଷ୍ଟୋରି ରହିଛି। ତ ଆପଣ ଚାହିଁବେ ଯଦି ମୁଁ 2 ମିନିଟ୍ ନେବି।
ନିଶ୍ଚୟ।
ଆକ୍ଚୁଆଲି ଆମ ଘରେ ପରିବାରରେ ସମସ୍ତେ ଆମେ ଭାଇ ଭଉଣୀ କଳାକାର। ତ ଯେମିତି କୁହାଯାଏ ମା ପେଟ କୁମ୍ଭାର ପେଟ, କିନ୍ତୁ ଭଗବାନଙ୍କର ଗୋଟେ ଅଶେଷ ଆଶୀର୍ବାଦ, କୁହାଯାଏ ସଙ୍ଗୀତରେ ଯେଉଁମାନେ ଆକ୍ଚୁଆଲି ଯେଉଁମାନେ ସଙ୍ଗୀତକାର, ସେମାନେ ଗୋଟେ ଗନ୍ଧର୍ବ କଳାରେ ଜନ୍ମ ନେଇଥାନ୍ତି ଏବଂ ଗୋଟେ ପରମ ସୌଭାଗ୍ୟ ସେମାନେ ଭଗବାନଙ୍କର ଗୋଟେ ଆଶୀର୍ବାଦ ପାଇଁ ହିଁ ସେମାନେ ଏଇ ଜନ୍ମରେ ଗୋଟେ ଗନ୍ଧର୍ବ କଳାରେ ଭୂଷିତ ହେଇଥାନ୍ତି। ଠିକ୍ ସେମିତି ବାପା ମା ବୋଥ୍ ସେମାନେ ଦେ ଆର୍ not technically, ମାନେ ସେମାନେ ଶିଖି ନାହାନ୍ତି, ବଟ୍ ସେମାନେ ଭଲ ଗାଆନ୍ତି, ଭଲ ପାଆନ୍ତି ଏବଂ ଭଜନ ଏମିତି ଗୁଣଗୁଣାନ୍ତି।
ସଙ୍ଗୀତକୁ ଭଲ ପାଆନ୍ତି।
ଏବଂ ତାଙ୍କ ଔରସରୁ ଆମେ ଯେଉଁ ଚାରି ଭାଇ ଭଉଣୀ ଜନ୍ମ ନେଲୁ, କେମିତି କ'ଣ କେଜାଣି, କିନ୍ତୁ ସମସ୍ତଙ୍କ ଭିତରେ ସେ ଚାରାଟା ରହିଲା। ଏବଂ ଏମିତି ଜଷ୍ଟ ଆଫ୍ଟର ମେଟ୍ରିକୁଲେସନ୍ ମୁଁ ଗୋଟେ ପ୍ରୋଗ୍ରାମକୁ ଯାଇଥାଏ। ସେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଯେ ମ୍ୟୁଜିକଟା ମୋର ପ୍ରଫେସନ୍ ହେଇଯିବ, ମୋର ଲାଇଫ୍ ହେଇଯିବ ଆଣ୍ଡ ଏଭ୍ରିଥିଙ୍ଗ। ତ ମୁଁ ଯେତେବେଳେ ଏମିତି ଯାଇଥିଲି ଗୋଟେ ପ୍ରୋଗ୍ରାମକୁ, ସେମିତି ହଠାତ୍ ଗୋଟେ ମାନେ ସେଇଟା ମୋର ଇନସିଡେଣ୍ଟ ହେଲା। ପଣ୍ଡିତ ବଳଦେବ ସିଂ ବଳରାମଜୀ, ମୋ ଗୁରୁଜୀ ଯିଏ, ସେ ଏମିତି ଷ୍ଟେଜ୍ରେ ବସିଥାନ୍ତି ଏବଂ ହଠାତ୍ ଗୋଟେ ତାଙ୍କୁ ସୁଯୋଗ ମିଳିଲା ତାଙ୍କ ସହିତ ସାକ୍ଷାତ ହେବା ପାଇଁ। ସେ ମୋତେ କହିଲେ, "ଆରେ ବେଟା, ଆ बैठ मेरे सामने।" ମୁଁ ବସିଲି। ଡର ବି ଲାଗୁଥାଏ, କାହିଁକି ଗୋଟେ ଏତେ ବଡ଼ ହସ୍ତି, ଏତେ ମ୍ୟୁଜିସିଆନ୍ ଯେଉଁମାନେ ଜାଣିଛନ୍ତି, ଗୁଣୀ ଲୋକଙ୍କ ପାଖରେ ବସିବା ଏବଂ ତାଙ୍କ ସହିତ କିଛି ସଙ୍ଗୀତ ଆଲୋଚନା କରିବା, ଗାଇବା ରିଏଲି ଡିଫିକଲ୍ଟ। ତେଣୁ ସେ ସମୟରେ ଡର ବି, ଭୟ ମଧ୍ୟ ଥାଏ। ଗୁରୁଜୀ ଏମିତି ବସିଥାନ୍ତି, ମୋତେ କହିଲା, "बैठ यहाँ, कुछ गाती हो?" ମୁଁ କହିଲି, "नहीं गुरुजी, मुझे कुछ पता नहीं, ऐसे ही थोड़ा गुनगुनाती हूँ।" "अरे, क्या गाती हो? मैं जो गाता हूँ उसको गा के सुनाओगी?" ଏମିତି ମୋତେ କହିଲେ। ମୁଁ କହିଲି, ଡେଫିନେଟଲି ଗୁରୁଜୀ, ନିଶ୍ଚୟ ମୁଁ ଚେଷ୍ଟା କରିବି।
मुझे तो कुछ पता नहीं है, लेकिन मैं ट्राई करूँगी। ତ ସାମ୍ନାରେ ସେ ବସିକି ମୋତେ ଜଷ୍ଟ ଗୋଟେ ଇମନ ରାଗର ସେ ଗୋଟେ ଆଳାପ କଲେ ଏବଂ ମୋତେ କହିଲେ, ଯେଉଁ ଯେଉଁ ସ୍ୱର ଲଗେଇଲେ ମୋତେ ଲଗେଇବା ପାଇଁ କହିଲେ। ତ ମୁଁ ଜଷ୍ଟ ମୁଁ ଯେମିତି ସ୍ୱର ଲଗେଇଲେ, ଭଗବାନଙ୍କ ବୋଧେ ସେଇଟା ଗୋଟେ ବ୍ଲେସିଂସ୍ ଥିଲା କି ଯେମିତି ସେ ସ୍ୱର ଲଗେଇଲେ, ସେଇ ସ୍ୱର ଗୁଡ଼ିକୁ ମୁଁ ଏକ୍ଜାକ୍ଟ 100% କପି କଲି। କାହିଁକି ମୁଁ ଚାହିଁଲି ଗୁରୁଜୀ ଯେଉଁଗୁଡ଼ା ଗାଉଛନ୍ତି ମୁଁ ତାକୁ ଗାଇକି ଶୁଣେଇବି। ତ ତାଙ୍କ ଭିତରେ ଗୋଟେ କ୍ୟୁରିଓସିଟି, ମାନେ ଗୁରୁଜୀ ଏତେ ଖୁସି ହେଇଗଲେ, ସେ ସାଙ୍ଗେ ସାଙ୍ଗେ ଯେତେ ତାଙ୍କର ଷ୍ଟୁଡେଣ୍ଟସ୍ ମାନେ ସବୁ ଥିଲେ ସମସ୍ତଙ୍କୁ ଡାକିଲେ, କହିଲେ, "अरे तनु, धनु, इधर आ जाओ, देखो एक छोटी सी लड़की आई है, कैसे सुर लगाती है।" ତାଙ୍କ ଭିତରେ ଗୋଟେ ବହୁତ ହି ଇଣ୍ଟରେଷ୍ଟ, ମାନେ ତାଙ୍କୁ ଲାଗିଲା ସେଇ ବୋଧେ ସେଇ ମୋମେଣ୍ଟଟା ମୋ ପାଇଁ ଯେତିକି ଖୁସିଦାୟକ ଥିଲା, ସେତିକି ମୋ ଗୁରୁଜୀଙ୍କ ପାଇଁ ଥିଲା।
ତା ପରଠାରୁ ଆପଣ ବିଧିବଦ୍ଧ ଭାବରେ ଶିଖିବା ଆରମ୍ଭ
ତାପରଠୁ ମୋତେ ଗୁରୁଜୀ କହିଲେ, "अगर मेरे कोई भी छात्रा बनेगी, तुम ही हो वो छात्रा, तुम ही हो।" ତ ସେଇ ପରଠୁ ସେ କହିଲେ କି ମୁଁ କାହା ଘରକୁ ଯାଏନି, କିନ୍ତୁ ମୁଁ ତମ ଘରକୁ ଯିବି, ତୋତେ ଗୀତ ଶିଖେଇବି। କାହିଁକି ତୋ ଭିତରେ ଯେଉଁ କଳାଟା ରହିଛି, ତୁ ମୋର ଯେ କଳାଟାକୁ ତୁ ହିଁ ଆଗକୁ ନେଇପାରିବୁ।
ମନେ ଅଛି ଆପଣ ସେଇ ସମୟରେ ଗୁରୁଙ୍କ ପାଖରେ କୋଉ ଗୀତଟି ଗୁଣଗୁଣେଇଥିଲେ?
ହଁ, ସେଇଟା ତ ଗୁରୁଜୀ ଗୋଟେ ଆଳାପ କରିଥିଲେ, ମୁଁ ସେଇଟା ନିଶ୍ଚୟ ଚାହିଁବି ଏଇଟା। ରେ ଦ ନୋ ରେ ରେ ଆ ଗା ରେ ନି ରେ ଗା ସା ନି ରେ ଗା ମ ପା ମ ନି ରେ ଗା ମ ପା ରେ ଗା ରେ ନି ମ ଦ ନି ସା ନି ଦ ନି ରେ ଦ ସା। ସୋ ଏଇ ଆଳାପଟା ସେ ପ୍ରଥମେ ମୋତେ ଗାଇକି ଶୁଣେଇଥିଲେ। ମୁଁ କହିଥିଲି, ଏଇଟା मैं जैसे गाता हूँ, तुम गा के सुनाओ। ଏଇଥିରେ ହିଁ ସେ ପୁରା ପ୍ଲିଜ୍ଡ ହେଇଥିଲେ। ଏବଂ ତାପରଠୁ ମୋର କ୍ୟାରିୟର ଆରମ୍ଭ ହେଲା।
ତାପରେ ଆପଣଙ୍କୁ
ଜାଣନ୍ତୁ, ମ୍ୟୁଜିକରେ ହିଁ ମୋର କ୍ୟାରିୟର ଆରମ୍ଭ ହେଲା।
କିନ୍ତୁ ଏତେ ବର୍ଷର ଏଇ ଯାତ୍ରା ଭିତରେ ଆପଣ ଯେଉଁମାନେ ଶିଖିବା ଆରମ୍ଭ କରୁଛନ୍ତି, ନୂଆ କରି ଏ କ୍ଷେତ୍ରରେ ପାଦ ରଖୁଛନ୍ତି, ତାଙ୍କୁ ଆପଣ କ'ଣ ଟେକ୍ନିକ୍ ବତେଇବା ପାଇଁ ଚାହିଁବେ, ଯୋଉଟାକି କ୍ଲାସିକାଲ ମ୍ୟୁଜିକର ଗୋଟେ ବେସ୍ ବୋଲି ଆମେ କହିବା?
ଦେଖନ୍ତୁ, ଗୋଟେ ଲାଇଟ୍ ଗୀତ ଗାଇଲେ ବି ସେଥିରେ ଯେଉଁ ଟଚ୍ ରହିଛି କ୍ଲାସିକାଲର, ନିଶ୍ଚିତ ଭାବରେ ଅଛି। ସେଇ ଟିକେ ଟିକେ ଟେକ୍ନିକ୍ସ ପାଇଁ ହିଁ ସେ ଗୀତଟା ଭଲ ଲାଗେ। ତ ସେ ଟେକ୍ନିକ୍ସଟା ଆମକୁ ଯଦି ମାନେ ଫାଇନଲି ଆମକୁ ଗାଇବାକୁ ପଡ଼ିବ, ସେଥିପାଇଁ ଆମକୁ କ୍ଲାସିକାଲ ମ୍ୟୁଜିକ୍ ନିହାତି ଦରକାର। କିନ୍ତୁ ଆଜିର ଯୁବପିଢ଼ି ଭାବୁଛନ୍ତି ଆମେ ଶୁଣିଲୁ, ଜଷ୍ଟ ଗାଇଦେବୁ। ସୋ ସେଇ ଗାଇବା ଏବଂ ଶିଖିକି ଗାଇବାରେ ନିଶ୍ଚିତ ଭାବରେ ଡିଫରେନ୍ସ ଅଛି। ଗାଇଲେ କ'ଣ, ମାନେ ଆମେ ଯଦି ଶିଖିକି ଗାଇବା, ସ୍ୱର ସାଧନା କରିବା, ସକାଳୁ ଉଠିକି ଟିକେ ରିଆଜ କରିବା ଏବଂ ରିଆଜ କରିବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଗୋଟେ ଇନଷ୍ଟ୍ରୁମେଣ୍ଟ ରହିବା ଦରକାର, ହାରମୋନିୟମ ହଉ ବା ତାନପୁରା ହଉ। ଆଜିକାଲି ବଡ଼ ବଡ଼ ତାନପୁରା ତ କେହି ୟୁଜ୍ କରିପାରୁନାହାନ୍ତି, ଯେମିତି ପୋର୍ଟେବଲ୍ କୁଆଡ଼େ ନେଇଯାଇ ହେବ, ଇଲେକ୍ଟ୍ରୋନିକ୍ସ ତାନପୁରା ମଧ୍ୟ ଆଭେଲେବଲ୍। ତାକୁ ମଧ୍ୟ ସେମାନେ ୟୁଜ୍ କରିକି ସକାଳୁ ଟିକେ ରିଆଜ, ହାର୍ଡ଼ଲି ଅଧା ଘଣ୍ଟା ବି ଯଦି ସେମାନେ ରିଆଜ କରିବେ, ଗଳାର ସାଧନା କରିବେ, ଦେନ୍ ସେଇଟା ତାଙ୍କ ପାଇଁ ଆହୁରି ସୁନ୍ଦର ହେଇଯିବ, ଗୀତ ଆହୁରି ସୁନ୍ଦର ହେବ, ମଧୁର ହେବ ଏବଂ ତାଙ୍କୁ ନିଜକୁ ଫିଲ୍ ଲାଗିବ ଯେ ରିଏଲି ମାନେ ମୋତେ ଗାଇକି ଖୁସି ଲାଗୁଛି। ଯେତେବେଳେ ଆମେ ନିଜେ ଖୁସି ହେବା, ସେତେବେଳେ ନିଶ୍ଚିତ ଭାବରେ ଅନ୍ୟମାନେ ଖୁସି ହେବେ।
ନିଶ୍ଚୟ, ଆପଣ ନିଜେ ଯେତେବେଳେ ସେ ଭିତରେ ହଜି ଯାଉଛନ୍ତି, ତାହେଲେ ଅନ୍ୟମାନଙ୍କୁ ବା ସାମ୍ନାବାଲାଙ୍କୁ ମଧ୍ୟ ଆପଣ ହଜେଇ ଦେବାର ସେ କ୍ଷମତା ଓ ଦକ୍ଷତା ଆପଣଙ୍କ ପାଖରେ ନିହାତି ଭାବରେ ରହୁଥିବ। ମ୍ୟାଡ଼ାମ୍, କିନ୍ତୁ ଯେମିତି ଆମେ ଜାଣିଛନ୍ତି ଯେ କ୍ଲାସିକାଲ ମ୍ୟୁଜିକକୁ ଯେମିତି କ୍ୟାଟେଗୋରାଇଜ୍ କରାହେଇଛି ହିନ୍ଦୁସ୍ତାନୀ, ଓଡ଼ିଶୀ, କର୍ଣ୍ଣାଟକ, ତ ଆପଣ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ଆପଣ ଶିକ୍ଷା ଲାଭ କରିଛନ୍ତି।
ହିନ୍ଦୁସ୍ତାନୀ music ରେ ମୋର।
ତ ଯେକୌଣସି ଗୋଟେ କ୍ଲାସିକାଲ ମ୍ୟୁଜିକ୍ ସେ ବେସ୍ଟାକୁ କୁହନ୍ତି, ଯଦି ଆପଣ କ୍ଲାସିକାଲ ମ୍ୟୁଜିକ୍ ଶିଖୁଛନ୍ତି, ତାହେଲେ ଯେକୌଣସି ସଙ୍ଗୀତକୁ ଆପଣ ମଧ୍ୟ ପାର କରିଦେଇପାରିବେ, ଆପଣଙ୍କ ପାଇଁ ସବୁ କିଛି ସହଜ ହେଇଯିବ।
ଆପଣ ଗାଇପାରିବେ, ନିଶ୍ଚିତ ଭାବରେ। ଆଜ୍ଞା।
ତ ଏ କଥାଟା ଆଉ କେତେ ସତ?
ଏ କଥାଟା ଏକଦମ ପିଓରଲି ସତ, 100% ରାଇଟ୍। ଆପଣ ଯଦି କ୍ଲାସିକାଲ ମ୍ୟୁଜିକ୍ ଶିଖିଥିବେ, ଆପଣ ନିଶ୍ଚିତ ଭାବରେ କୌଣସି ସଙ୍ଗ ଗାଇପାରିବେ ଏବଂ ବଢ଼ିଆ ଗାଇପାରିବେ।
ସେ କ୍ଲାସିକାଲ ମ୍ୟୁଜିକରେ ଯେତେବେଳେ ଆରମ୍ଭରୁ ହିଁ ଶିଖାଯାଏ, ଆପଣ ଯେମିତି କହିଲେ ଯେ ସାରେଗାମାରୁ ଆରମ୍ଭ ହୋଇଥାଏ, ଆପଣଙ୍କୁ ସେ ତାଳ ଏସବୁ ଶିଖାଯାଇଥାଏ, ତ କେମିତି ତାକୁ ଆପଣ ଶିଖିବା ପ୍ରଥମେ ଆରମ୍ଭ କରିଥାନ୍ତି? ଯେମିତି ମଡର୍ଣ୍ଣ ସଙ୍ଗ ଏବେ ଗାଉଛନ୍ତି, ସେ ଗୀତର ଯେମିତି ଆପଣ କହୁଛନ୍ତି ଗୀତର କିଛି ଦମ ନାହିଁ। ଏବେ ଯଦି ଆପଣ କ୍ଲାସିକାଲ ଗୀତଟିଏ ଗାଉଛନ୍ତି, ତାହେଲେ ସାମ୍ନାରେ ଯିଏ ବି ବସୁଛନ୍ତି ସେ ତାକୁ ଶୁଣୁଛନ୍ତି ଆଉ ଭଲ ଲାଗୁଛି ମଧ୍ୟ, ସ୍ମୃତି ମଧୁର। ଯେହେତୁ କ୍ଲାସିକାଲ ମ୍ୟୁଜିକକୁ ଯେକୌଣସି ସମୟରେ ଯେତେ ସମୟ ପର୍ଯ୍ୟନ୍ତ ଆପଣ ଶୁଣିପାରିବେ, ଧୈର୍ଯ୍ୟ ଧରି ବସୁଛନ୍ତି ଶୁଣିବା ପାଇଁ।
ନିଶ୍ଚିତ ଭାବରେ।
ତ ଏଇ ମ୍ୟୁଜିକରେ ଏମିତି କ'ଣ ମାଧୁର୍ଯ୍ୟତା ରହିଛି ବା କ'ଣ ଯାଦୁ ଏମିତି ରହିଛି?
ଆକ୍ଚୁଆଲି କ୍ଲାସିକାଲ ମ୍ୟୁଜିକ୍ ଯାଦୁ ତ ରହିଛି। ଯେମିତିକି ପ୍ରଥମେ ତ କହିବି, music, it is the universal language for mankind. ଆର କୌଣସି ମାନେ ଯେମିତି ଭାଷାରେ କୌଣସି ସୀମିତ ନାହିଁ। ଆଉ ଆମେ ମ୍ୟୁଜିକ୍ ଦେଖିବାକୁ ଗଲେ ଭଗବାନ ନିଜେ କହିଛନ୍ତି, ମ୍ୟୁଜିକକୁ ସବୁଠୁ ସର୍ବଶ୍ରେଷ୍ଠ କରାହେଇଛି। ତ ଆମେ ପୁଣି ତାର କାଟେଗୋରାଇଜ୍ କରାହେଇଛି। ଯେମିତି ମ୍ୟୁଜିକ୍ କହିଲେ ଗୀତମ ବାଦ୍ୟମ ତଥା ନୃତ୍ୟମ ତ୍ରୟମ ସଙ୍ଗୀତ ମୁଚ୍ୟତେ। ଗୀତ ରହିଲା, ବାଦ୍ୟ ରହିଲା ଏବଂ ବାଦ୍ୟ ମାନେ ଆପଣଙ୍କ ନୃତ୍ୟ ରହିଲା। ସେଇ ତିନୋଟି ବିଭାଗରୁ ସଙ୍ଗୀତ ମାନେ ସଙ୍ଗୀତଟିକୁ ସବୁଠୁ ସର୍ବଶ୍ରେଷ୍ଠ ରଖାହେଇଛି। କାହିଁକି ନା ଦିନେ କ'ଣ ହେଲା, ଗୋଟେ ଛୋଟ ଜିନିଷଟେ, ମାନେ ନାରଦ ଯାଇକି ପହଞ୍ଚିଲେ ଭଗବାନ ବିଷ୍ଣୁଙ୍କ ପାଖରେ। କହିଲେ, ଭଗବାନ, ଆପଣ ତ ସବୁଠି ବିଦ୍ୟମାନ, ଆପଣଙ୍କୁ କେଉଁଠି ରହିବାକୁ ଭଲ ଲାଗେ? ତ ସେଇ ସମୟରେ ଭଗବାନ କହିଥିଲେ, ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନମ ହୃଦୟ ନ ଚ, ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନମ ହୃଦୟ ନ ଚ, ମଦଭକ୍ତା ଯତ୍ର ଗାୟନ୍ତି ଅହಂ ତତ୍ର ତିଷ୍ଠାମି ନାରଦ। ସେ ଅନ୍ୟ କେଉଁଠି ବି କହିପାରିଥାନ୍ତେ। ସେ କହିଲେ, ମୁଁ ବୈକୁଣ୍ଠରେ ବସିବା ପାଇଁ ଚାହେଁନି, ମୁଁ ଯୋଗୀମାନଙ୍କ ହୃଦୟରେ ବି ବସିବା ପାଇଁ ଚାହେଁନି, ମୁଁ ଆଉ କେଉଁଠି ବି ବସିବା ପାଇଁ ଚାହେଁନି। କେବଳ ଯେଉଁଠି ଭକ୍ତମାନେ ମୋର ଗାନ କରନ୍ତି, ମୋର ନାମ କୀର୍ତ୍ତନ କରନ୍ତି, ମୁଁ ସେଇଠି ରହିବା ପାଇଁ ଭଲ ପାଏ। ତ ଆମେ ସଙ୍ଗୀତକୁ ନିଶ୍ଚିତ ଭାବରେ ତାର ଯେଉଁ ଇମ୍ପୋର୍ଟାନ୍ସ ରହିଛି, it gives soul to the universe, it gives wings to the mind, it gives flight to the imagination, and it gives everything, it gives life to everything. ତ ଇଏ ହେଉଛି ସଙ୍ଗୀତ ହେଉଛି ଜୀବନ। ତ ଏଇ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ବିଷୟରେ ଆପଣ କହିଲେ, ନିଶ୍ଚିତ ଭାବରେ ଏହାର ବହୁତ ଇମ୍ପୋର୍ଟାନ୍ସ ରହିଛି। ମୁଁ ଚାହିଁବି ଆଜିର ଯୁବପିଢ଼ିମାନେ ଆକୁ ନିଶ୍ଚିତ ଭାବରେ ଆପଣାନ୍ତୁ, କିଛି ଶିଖନ୍ତୁ, ଜାଣନ୍ତୁ। ଲାଇଟ୍ ଗୀତ ଖାଲି ଗାଇବାଟା ସହଜ, କିନ୍ତୁ ଲାଇଟ୍ ଗୀତ, ସେଇ ଗୀତରେ ବି କ'ଣ ରାଗ ରହିଛି, କ'ଣ ଏଥିରେ ତାଳ ରହିଛି, ଯଦି ସେଟା ଜାଣିବେ, ହୁଏତ ସେଟା ଆହୁରି ତାଙ୍କୁ ବହୁତ ଭଲ ଲାଗିବ। ଜାଣିବେ ଯେ ମାନେ ଦୁନିଆରେ ତ ଏତେ ଫାଷ୍ଟ ନଲେଜ ତ ବହୁତ ରହିଛି, ମାନେ ଇଭେନ୍ ଡେଥ୍ ପର୍ଯ୍ୟନ୍ତ ମଣିଷକୁ ଶିଖିବାକୁ ପଡ଼େ।
ଓକେ, ଶାସ୍ତ୍ରୀୟ ସଙ୍ଗୀତକୁ ନେଇକି କିଛି ଶାସ୍ତ୍ରୀୟ କଥାବସ୍ତୁ, ପୌରାଣିକ କଥାବସ୍ତୁ ଆପଣଙ୍କ ସାମ୍ନାରେ ରଖାଯାଏ କି ଶିଖିବା ସମୟରେ?
ହଁ, ଶିଖିବା ସମୟରେ ତ ବହୁତ ପୌରାଣିକ ଆମର ଏମିତି ହିଷ୍ଟ୍ରି ରହିଛି ଆମର ମିଆଁ ତାନସେନଙ୍କ ବିଷୟରେ। ଯେମିତି ରାଗ ସଙ୍ଗୀତ ମାନେ କ'ଣ, ଏଇଟା ଗୋଟେ ଆକ୍ଚୁଆଲି ସମୟ ଉପରେ ନିର୍ଦ୍ଧାରିତ। କେଉଁ ତାର ଗୋଟେ ପର୍ଟିକୁଲାର ସମୟ ରହିଛି, କେଉଁ ପର୍ଟିକୁଲାର ସମୟରେ ଗାଇଲେ ତାର ପ୍ରଭାବ କେମିତି ହେବ, ସେସବୁ ରହିଛି। ତ ଯେମିତି ମିଆଁ ତାନସେନଙ୍କ ବିଷୟରେ କୁହାଯାଇଛି ଯେ ଯେମିତି ସେ ରାଗ ଦୀପକ ଗାଇଥିଲେ।
ତାଙ୍କୁ ତ କିଙ୍ଗ ଅଫ୍
ବୈଜୁ ବାବରା ତ ତାଙ୍କର ବିପକ୍ଷରେ ଥିଲେ। ସେ ଚାହୁଁଥିଲେ ସେ ଗୋଟେ ଗ୍ରେଟ୍ ସିଙ୍ଗର, କିନ୍ତୁ ମିଆଁ ତାନସେନ ସେ ବି ସିଙ୍ଗର ଥିଲେ, ଗ୍ରେଟ୍ ସିଙ୍ଗର ଥିଲେ। ତ ଯେତେବେଳେ ରାଗ ଦୀପକ ଗାଇଲେ, ତାପରେ ମାନେ ସବୁ ଗୋଟେ ଫିଲ୍ ହେଲା, ଗୋଟେ ହଟ୍ ଫିଲ୍ ହେଲା, ମାନେ ଯେମିତି ଗୋଟେ ଟେମ୍ପରେଚର ମାନେ ବଢ଼ିଯାଉଛି, ଇଏ ହେଉଛି, ଇଭେନ୍ ଜଳିଯିବାର, ପର୍ଦା ଫର୍ଦା ଜଳିଗଲା।
ଏଇ ସମୟରେ ଯେତେବେଳେ ସଙ୍ଗୀତକୁ ଶିଖୁଛନ୍ତି ଆପଣ, ଯେତେବେଳେ ପରଫର୍ମ କରୁଛନ୍ତି, ସେ ସମୟରେ ଏଇ ଯେଉଁ ନବରସକୁ ଜାବୁଡ଼ି ଧରିବାର ଗୋଟେ ଆପଣଙ୍କ ପାଖରେ ସେଇଟା ଥାଏ, ତ କେମିତି ସେଟାକୁ ପ୍ରଥମେ ଆପଣ ଶିଖିବା ଆରମ୍ଭ କରିଥାନ୍ତି ଆଉ ତାପରେ ତାକୁ ବହୁତ ସମୟ, ଲମ୍ବା ସମୟ ପର୍ଯ୍ୟନ୍ତ ଆପଣ ମଧ୍ୟ ସେଟାକୁ ନେଇ ମେଣ୍ଟେନ୍ କରିକି
ଲମ୍ବା ସମୟ ଆପଣ ଆକ୍ଚୁଆଲି ଶାସ୍ତ୍ରୀୟ ସଙ୍ଗୀତ କ'ଣ, ଏଇଟା ହେଉଛି ଗୋଟେ ଆପଣଙ୍କ ରିଆଜର ଜିନିଷ। ଆଉ ଏଥିରେ ବହୁତ ଯେଉଁ ଥାଏ, ମାନେ ଆଗରୁ ତ ଧ୍ରୁପଦ, ଧମାର ଏସବୁ ଥିଲା। ତାପରେ ଧୀରେ ଧୀରେ ଜନ ମାନେ ମାନସର ରଞ୍ଜନ ପାଇଁ ତାକୁ ଧୀରେ ଧୀରେ ମାନେ ତାର ଚେଞ୍ଜେସ୍ ଆସିଲା। ଯେମିତି ଛୋଟା ଖିଆଲ ହେଲା, ବଡ଼ା ଖିଆଲ, ଛୋଟା ଖିଆଲ। ତାପରେ ସେଥିରେ କ'ଣ କି ବହୁତ ଚାର୍ମ ରହିଲା। ତାପରେ ତାର ଇମାଜିନେସନ୍, ଏଇଟା ମେନ୍ ହେଲା ଖୟାଲ। ମାନେ ଆପଣ ଗୋଟେ ଜିନିଷ ଜାଣିଗଲା ପରେ ସେଇ ଭିତରେ ଆପଣଙ୍କର କ୍ରିଏଟିଭିଟି, ଆପଣଙ୍କ ଇମ୍ପ୍ରୋଭାଇଜେସନ୍ ଆପଣ ଦେଖେଇବେ। କୌଣସି ଗୋଟେ ଶବ୍ଦକୁ ନେଇକି ଚାରି ପାଞ୍ଚ ଥର, ପାଞ୍ଚ ଥର, 10 ଥର ଏମିତି ଆପଣ ଗାଇବେ। ସେ ଗୋଟେ ତାଳରେ ଗୋଟେ ତାଳବଦ୍ଧ ରହିବ। ଯେମିତି ତାଲ ତ୍ରିତାଲ ଗୋଟେ ତାଳ, ସେ ତାଲ ତ୍ରିତାଲ ଉପରେ ଆଧାରିତ, ଯୋଉଟାକି କେବଳ କ୍ଲାସିକାଲ ତାଳ ହେଉଛି ତାଲ ତ୍ରିତାଲ, ଝମତାଲ, ଏଥିରେ ଆପଣ ଗାଇପାରିବେ, ଏକତାଲ।
ସ୍ଲୋ, ମିଡିୟମ, ଫାଷ୍ଟର ଏମିତି ମଧ୍ୟ ଥାଏ।
ପ୍ରଥମେ ଗୋଟେ ବିଳମ୍ବିତ ଲୟରେ ଗାଆନ୍ତି, ତାପରେ ମଧ୍ୟରେ, ତାପରେ ଦ୍ରୁତରେ, ଯେମିତି ଛୋଟା ଖିଆଲ ହେଲା ବା ତରାନା ଏସବୁ ଗାଆନ୍ତି। ତ ଏଟାକୁ ଆକ୍ଚୁଆଲି ସବୁ that depends upon actually Riyaz only. ଆପଣ ଯେତେ ଅଭ୍ୟାସ କରିବେ, ଆପଣ ସେଇ ଜିନିଷକୁ ସେତେ ସୁନ୍ଦର ଭାବରେ କୌଣସି ଗୀତ ବି ଗାଆନ୍ତୁ, ସେଥିରେ ଆପଣ ତାକୁ ଫିଲ୍ କରିପାରିବେ। ମୋ ଗୁରୁଜୀ, ମୁଁ କହୁଛି ଗୁରୁଜୀଙ୍କ ବିଷୟରେ ଟିକେ, ସେ she was from Bikaner. ମାନେ ସେ ଗୋଟେ ୱାନ୍ ଅଫ୍ the most, ମାନେ one of the best gurus of India. ମୁଁ ଭାରତବର୍ଷର ଗୋଟେ ବହୁତ ବଡ଼ ଗୋଟେ ଗୁରୁ ବୋଲି ତାଙ୍କୁ ମୁଁ ଆଖ୍ୟା ଦେବି। ଆଉ ସେଇଟା ମୋର ପରମ ସୌଭାଗ୍ୟ ଯେ ମୁଁ ଗୁରୁଙ୍କୁ ପାଇଲି ଏବଂ ଗୁରୁ ମୋତେ ପାଇଲେ। ଏଇଟା ହେଉଛି ଆମମାନଙ୍କର ଇଏ। ସେ ମୋତେ ଝିଅ ଭଳି ସ୍ନେହ କରୁଥିଲେ। ତାଙ୍କର ଗୋଟେ ଭଜନଟେ ଯେଉଁଟାକି ସେ ଏଇ ଇମନ ରାଗରେ ସେ କରିଥିଲେ। ସେ ଗୋଟେ ନନୋରିଆ ଲୋକ, ବଟ୍ ସେଇ ଯେଉଁ ଶବ୍ଦକୁ ସେ ଭାବିକି ସେ ଯେଉଁ ଭଜନଟିକୁ ସେ କରିଛନ୍ତି, ମୁଁ ଡେଫିନେଟଲି ଦୁଇ ଲାଇନ୍ ଆପଣଙ୍କୁ
ନିଶ୍ଚୟ ନିଶ୍ଚୟ, ଆମେ ଶୁଣିବା।
ରେ ନା ଭକତି ସୁମନ ଅନ୍ତରରେ ଭରି ତୋ ଲାଗି ଜଗାରେ, ତୋ ଲାଗି ଜଗାରେ ଆସିଲି ପୁରୀ। ଭକତି ସୁମନ ଅନ୍ତରରେ ଭରି ତୋ ଲାଗି ଜଗାରେ, ତୋ ଲାଗି ଜଗାରେ ଆସିଲି ପୁରୀ। ଭକତି ସୁମନ ତୋ ବଡ଼ ଦାଣ୍ଡର ଧୂଳି ଦେହେ ମାଖି ଭୋକ ଶୋଷ ମୋର, ଭୋକ ଶୋଷ ମୋର ଗଲିରେ ଭୁଲି। ଭକତି ସୁମନ ସପନରେ ତୋତେ ଦେଖୁଥିଲି ନିତି, ହେ ଜଗବନ୍ଧୁ ଦରଶନ ତୋର ପାଇ ଧନ୍ୟ ହେଲି। ହେ କୃପା ସିନ୍ଧୁ ତୋ ଚକା ନୟନ ମୋହିଲା ମୋ ମନ, ତୋ ଚକା ନୟନ ମୋହିଲା ମୋ ମନ, ପାତକି ମୋ ନେତ୍ର ପଖାଳି ନେଲି। ଭକତି ସୁମନ ଅନ୍ତରରେ ଭରି ତୋ ଲାଗି ଜଗାରେ ଆସିଲି ପୁରୀ। ଭକତି ସୁମନ।
ବାଃ, ବହୁତ ସୁନ୍ଦର। ଏମିତି ଗୀତ ହିଁ ବାରମ୍ବାର ଶୁଣିବା ପାଇଁ ଇଚ୍ଛା ହୁଏ। ଆଉ ଏସବୁ ଗୀତ ଗୁଡ଼ିକ, ଭଜନ ଆପଣ କହୁଛନ୍ତି, ସବୁବେଳେ ଚିର ସବୁଜ ହେଇକି ରହିଛି ଆଉ ରହିବ ମଧ୍ୟ।
ନିଶ୍ଚିତ ଭାବରେ ଏଇଟା ହେଉଛି ଚିର ସବୁଜ, ଏଭରଗ୍ରୀନ୍। ଆମେ ଯେତେ ବି ଲାଇଟ୍ ଗୀତ ଗାଇଲେ ବି, ଏଇଟା ବି ଲାଇଟ୍ ଗୀତ, but this based on classical and ଏଇଟା ଶୁଣିଲେ ନିଶ୍ଚିତ ଭାବରେ ଗୋଟେ ହୃଦୟକୁ ଗୋଟେ ମାନେ ଆସିକି ପହଞ୍ଚିଯାଏ, ଖୁସି ଲାଗେ।
ଆପଣଙ୍କୁ ଗଜଲ ପାଇଁ ମଧ୍ୟ ବହୁତ ଜାଣିଛନ୍ତି ଆଉ ଡିମାଣ୍ଡ ମଧ୍ୟ ଆପଣଙ୍କୁ ବହୁତ ସମୟରେ ରୁହେ ଯେ ଗଜଲ ଗାଇବା ପାଇଁ। ତ ସେଥିପ୍ରତି ମଧ୍ୟ ଆପଣଙ୍କର ଗୋଟେ ନିଜର ସେଇ ଆଗ୍ରହ ରହିଛି ଆଉ ସବୁ ସମୟରେ ଆପଣ ନିଜେ ମଧ୍ୟ ଭଲ ପାଆନ୍ତି ଗାଇବା ପାଇଁ। ତ ଗଜଲକୁ କେମିତି ଆପଣ ସେଥିରେ ପକଡ଼ କେମିତି ଆସିଲା ଆପଣଙ୍କର?
ଗଜଲ ପକଡ଼ ଯେତେବେଳେ ମୁଁ ହିନ୍ଦୁସ୍ତାନୀ ଶିଖିଲି, ହିନ୍ଦୁସ୍ତାନୀ ତ ଟୋଟାଲି ପୁରା ହିନ୍ଦୀ ଆଣ୍ଡ ଯେଉଁ ବନ୍ଦିଶ ଗୁଡ଼ା ବି ରହିଛି, ବ୍ରିଜ ଭାଷାରେ ରହିଛି। ମୋର ଗୁରୁଜୀ ଯେହେତୁ ନନରିଆ ପୁରା ଥିଲେ, ତ ସେ ବି ବହୁତ ସୁନ୍ଦର ମାନେ କ୍ଲାସିକାଲ ଗାଉଥିଲେ, ଗଜଲ ଗାଉଥିଲେ, ଭଜନ ଗାଉଥିଲେ। ତ ଯେତେବେଳେ ଗୁରୁ ଜଣେ ଗାଉଛି, ନିଶ୍ଚିତ ଭାବରେ ତାର ଚେଲା ବା ତାର ଷ୍ଟୁଡେଣ୍ଟ ତ ତାଙ୍କ ପଛେ ପଛେ ଯିବ। ଏବଂ ଯେତେବେଳେ ଗୁରୁଜୀ ଗାଆନ୍ତି, ଗୁରୁଜୀ ଏତେ ଲାଇଭଲି ଗାଆନ୍ତି, ମାନେ ଦେଖିଲେ ଆପଣ ଖୁସି ହେଇଯିବେ। ସେ କ'ଣ ଆଜାନୁଭୁଜିତ ଲମ୍ବିତ ବାହୁ ତାଙ୍କର, ଦେଖିବାକୁ ମଧ୍ୟ ପୁରା ଯେମିତି ଭଗବାନ ସ୍ୱର୍ଗରୁ କିଛି ଜଣ ଦେବତା ଆସିଛନ୍ତି, ସେଇଭଳିଆ ମୋ ଗୁରୁଜୀ ଦେଖିବାକୁ ମଧ୍ୟ ଥିଲେ। ଆଉ ଯେତେବେଳେ ସେ ଗାଉଥିଲେ, ତାଙ୍କ ଏକ୍ସପ୍ରେସନ୍ ପର୍ଟିକୁଲାରଲି ତାଙ୍କ ଏକ୍ସପ୍ରେସନ୍ ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ଯେମିତି ସେ ମାନେ ଆଖିରେ ଆଖିରେ କଥା କୁହନ୍ତି, ସେମିତି ଗାଉଥିବେ, ଏମିତି ଆକ୍ସନ୍ କରୁଥିବେ, ଆପଣଙ୍କୁ ବହୁତ ଖୁସି ଲାଗିବ, ଲାଗିବ କି ଏତେ ସୁନ୍ଦର ମୋ ଗୁରୁଜୀ ଗାଉଛନ୍ତି। ତ ସେତେବେଳେ ସେ ବହୁତ ଗୁଡ଼ିଏ ମାନେ ଭଜନ, ଗଜଲ ସବୁ ସେ ଗାଇଥିଲେ। ସେ ଗଜଲ ଗୁଡ଼ା ବି, ତାଙ୍କର ଗଜଲ ବି ମୋତେ ବହୁତ ଆକୃଷ୍ଟ କରିଥିଲା। ତାପରେ ଯେମିତି ହରିହରନଜୀଙ୍କ ଗଜଲ ବି ମୁଁ ବହୁତ ଗାଏ, ଗୁଲାମ ଅଲିଜୀଙ୍କ, ହରିହରନଜୀଙ୍କ, ମୋ ଗୁରୁଜୀଙ୍କର, ତା ସାଙ୍ଗକୁ ଆଶା ଭୋସଲେଜୀଙ୍କର ବି ଗଜଲ୍ସ ରହିଛି, "लोग कहते हैं अजनबी तुम हो"। ଏତେ ସୁନ୍ଦର, ମାନେ ଆପଣ ଶୁଣିଲେ ବି ବହୁତ ବଢ଼ିଆ ଲାଗିବ, ନିଜ ଗାଇବାକୁ ବି ବହୁତ ଖୁସି ଲାଗିବ।
ଓକେ, ଆପଣଙ୍କୁ ଯୋଉଟା ବେଶୀ ପସନ୍ଦ ଆଉ ସବୁ ସମୟରେ ଆପଣ ଗାଇଛନ୍ତି, ପ୍ରଶଂସା ପ୍ରଶସ୍ତି ସେଥିପାଇଁ ସାଉଣ୍ଟିଛନ୍ତି, ଆଜି ଆମେ ସେଇଥିରୁ ଦୁଇ ପଦ ଶୁଣିବା।
ଡେଫିନେଟଲି। ଇଏ ମୋ ଗୁରୁଜୀଙ୍କ ଗଜଲ, purely based on Raag Bhairavi. रे राज उल्फत छुपा के देख लिए, राज उल्फत छुपा के देख लिए, ये दिल बहुत कुछ जला के देख लिए। और क्या देखने को है बाकी, आपसे दिल लगा के देख लिए। हमसे टूटे हुए सागर नहीं देखे जाते, हमसे टूटे हुए सागर नहीं देखे जाते। तौबा के बाद ये मंजर नहीं देखे जाते, हमसे टूटे हुए सागर नहीं देखे जाते। मस्त करके मुझे औरों को मुँह लगा साकी, मस्त करके मुझे औरों को मुँह लगा साकी, ये करम होश में रहकर नहीं देखे जाते। तौबा के बाद ये मंजर नहीं देखे जाते, हमसे टूटे हुए सागर नहीं देखे जाते।
ବହୁତ ହି ସୁନ୍ଦର ଆଉ ଲମ୍ବା ସମୟ ଧରି ଯଦିଓ ଶୁଣିବା ପାଇଁ ଇଚ୍ଛା, କାହିଁକିନା ଗଜଲ ଏମିତି ସନ୍ଧ୍ୟାରେ ଚାଲୁଥାଏ ଯେତେ ସମୟ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ସାମ୍ନାରେ ଯେଉଁ ଶ୍ରୋତାମାନେ ଥାଆନ୍ତି, ବହୁତ ସମୟ ପର୍ଯ୍ୟନ୍ତ ଶୁଣିବା ପାଇଁ ଭଲ ପାଆନ୍ତି। କିନ୍ତୁ ଆଜି ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି ଆଉ ଆପଣଙ୍କ ଠାରୁ ଏତେ ସୁନ୍ଦର ଶାସ୍ତ୍ରୀୟ ସଙ୍ଗୀତ ଶୁଣିକି। ଇଏ ଆପଣ କେବଳ ନିଜ ଖୁସି ପାଇଁ ଗାଉନାହାନ୍ତି, ଆପଣ ଯେତେବେଳେ ତାକୁ ପ୍ରଫେସନ୍ ବନେଇଛନ୍ତି, ଅନ୍ୟମାନଙ୍କୁ ଶିଖାଉଛନ୍ତି, ଜଣେ ଗୁରୁ ମଧ୍ୟ ଆପଣ। ଏହା ମାଧ୍ୟମରେ କଳାର ପ୍ରଚାର ପ୍ରସାର ମଧ୍ୟ ଅଧିକ ହେଉଛି। ତା ପାଇଁ ଆପଣଙ୍କର ଯେଉଁ ଗୁରୁ ଦାୟିତ୍ୱଟି ରହିଛି, ଆକୁ ଧୀରେ ଧୀରେ ଆପଣ ପର ପିଢ଼ି ଉପରେ ମଧ୍ୟ ଏଇ ଛାପଟି ଛାଡ଼ୁଛନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ସହିତ ରହୁ, ଆପଣ ଏମିତି ଆଗକୁ ବଢ଼ି ଚାଲନ୍ତୁ ଆଉ ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର ମଧ୍ୟ ଆପଣଙ୍କ ମାଧ୍ୟମରେ ଆହୁରି ଅଧିକ ହେଉ, ସମସ୍ତଙ୍କ ନିକଟରେ ଏହାର ମହତ୍ତ୍ୱ ପହଞ୍ଚି ପାରୁ, ଆମେ ଏହା ହିଁ କାମନା କରିବା। ବହୁତ ଧନ୍ୟବାଦ ଦେବି ଆଜି ଆମ କାର୍ଯ୍ୟକ୍ରମରେ ଆସିଲେ। ଯେହେତୁ ସମୟ ସରି ଆସୁଛି, ଆହୁରି ମଧ୍ୟ ବହୁତ କଥା ହେବାକୁ ଇଚ୍ଛା ଥିଲେ ମଧ୍ୟ କାର୍ଯ୍ୟକ୍ରମକୁ ଏଇଠି ଆମକୁ ସାରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ପ୍ରଣାମ।
ସମୟ ହୋଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।